ଯେ ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଘର ମଧ୍ୟ ତିହିଡ଼ିରେ। ସାର୍ ଆସିଛନ୍ତି ତିହିଡ଼ି ମଧ୍ୟ ମହାବିଦ୍ୟାଳୟରୁ। ସେ କହୁଛନ୍ତି ଯେ ଜିଲ୍ଲାର ଯଦି ମନ୍ତ୍ରୀ ସେ ଯଦି ସୁଖୀ ଶୁଣିପାଇଲେନି, ଆଉ ଆମେ କାହାକୁ କହିବୁ, ଶୁଣିବ କିଏ? ଆମ ପେଟ ଜର୍ଜରିତ। ଗୁରୁ ଦିବସରେ ଆମେ ପୂଜା ପାଉନାହୁଁ। ଆମେ ଆମକୁ ଯେଉଁ ଈଶ୍ୱର ବୋଲି ଭାବୁଛନ୍ତି, ଆମେ ଈଶ୍ୱର ଆଜି କାନ୍ଦୁଛୁ। ଆଜି ପବିତ୍ର ଗୁରୁ ଦିବସ, ଗୁରୁମାନେ ଛିଡ଼ା ହୋଇଛନ୍ତି, କିନ୍ତୁ ଏଇ ଗୁରୁମାନେ ଆଜି କଳା ଦିବସ ପାଳନ କରୁଛନ୍ତି। କଥାରେ ଅଛି, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସେ ଈଶ୍ୱର ଆଜି ନ୍ୟାୟ ମାଗୁଛନ୍ତି। ଏଇ ଯେଉଁମାନେ ଦେଖୁଛନ୍ତି ଚାନ୍ଦବାଲି ମହାବିଦ୍ୟାଳୟ, ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକମାନେ 2008 ମସିହାରୁ 2025 ମସିହା ହୋଇଗଲା, ଦୀର୍ଘ 17-18 ବର୍ଷ ହୋଇଗଲା, ଏମାନେ ଯୁଦ୍ଧ କରୁଛନ୍ତି ନିଜର ପେଟ ଚାଖଣ୍ଡକ ପାଇଁ। ଅନ୍ୟ ଅଧ୍ୟାପକଙ୍କ ସହ ନିଜେ ସାମିଲ ହେବେ ଏବଂ ସମାନ ଦରମା ପାଇବେ। ଗ୍ରାଣ୍ଟ ଇନ୍ ଏଡ୍ ଯାହାକୁ କହୁଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ଆମକୁ ଲାଗୁ କର ହେ ସରକାର। 2008 ମସିହାରୁ 18 ମସିହା, ପ୍ରଥମେ 10 ବର୍ଷ ଚାଲିଗଲା, ପୁଣି ଆସିଲା 2018 ମସିହାରୁ 2025 ମସିହା, ୟା ମଧ୍ୟରେ 18 ବର୍ଷ ବିତିଗଲେଣି। ସାରା ରାଜ୍ୟରେ ଏ ଆନ୍ଦୋଳନ ଚାଲିଛି। ପାଖାପାଖି ହଜାର ହଜାର ମହାବିଦ୍ୟାଳୟ ଏଥିରେ ସାମିଲ ହୋଇଛନ୍ତି, ଲକ୍ଷାଧିକ କର୍ମଚାରୀ ଅଧ୍ୟାପକମାନେ ବି ସାମିଲ ହୋଇଛନ୍ତି। ଆଜି ଆମେ ଅଛୁ ଚାନ୍ଦବାଲି ମହାବିଦ୍ୟାଳୟରେ। ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପକମାନେ ଛିଡ଼ା ହୋଇଛନ୍ତି, ସେମାନଙ୍କର ଦୁଃଖ କାହାଣୀ କହୁଛନ୍ତି। କ'ଣ ମ୍ୟାଡ଼ାମ କହିବେ?
ନମସ୍କାର, ମୁଁ ପ୍ରିୟଙ୍କା ବାରିକ, ଚାନ୍ଦବାଲି ମହାବିଦ୍ୟାଳୟର ଅଧ୍ୟାପିକା, ଇଂରାଜୀ ଅଧ୍ୟାପିକା। ଆଜିକି ଆମେ 19 ଦିନ ଧରିକି ଅହୋରାତ୍ର ଧାରଣାରେ ବସିଲୁଣି। ସରକାର ଆମ କଥା କୌଣସି କଥା ଶୁଣୁନାହାନ୍ତି। ତା ପୂର୍ବରୁ 2 ବର୍ଷ 3 ବର୍ଷ ହେଲାଣି ଆମେମାନେ ଧାରଣାରେ ବସି ଚାଲିଛୁ। ଏଇଟା କଣ୍ଟିନ୍ୟୁ କରିଚାଲିଛି। ବହୁତ ସାରା ମିଛ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମକୁ ସରକାର ଆମର ଦାବି ପୂରଣ କରୁନାହାନ୍ତି ନା ସେତିକି ଆମକୁ।
ସରକାର ଦେଉଛନ୍ତି ମିଛ ପ୍ରତିଶ୍ରୁତି। 2008ରୁ 25 ମସିହା, 18 ବର୍ଷ ହୋଇଗଲା, ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁଥିପାଇଁ 19 ଦିନ ହେଲା ସେମାନେ ଧାରଣାରେ ବସିଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ଆଜ୍ଞା, ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ଆମର ଦାବି ଶୁଣନ୍ତୁ।
ଆପଣଙ୍କର ଦାବି ଶୁଣିବା ପାଇଁ ସରକାରଙ୍କୁ ଆପଣ ଦାବି ରଖୁଛନ୍ତି। ସାର୍, କ'ଣ କହିବେ?
ନମସ୍କାର, ମୁଁ ଅଧ୍ୟାପକ କମଳାକାନ୍ତ ଓଝା, ତିହିଡ଼ି ଡିଗ୍ରୀ ମହାବିଦ୍ୟାଳୟ, ତିହିଡ଼ି। ଆଜି ଆମେ ଯେଉଁ ଜିଲ୍ଲାସ୍ତରୀୟ ଚାନ୍ଦବାଲି ମହାବିଦ୍ୟାଳୟରେ ଆଜି ଆମେ କଳା ଦିବସ ପାଳନ କରୁଛୁ, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣନ୍ତି, ଇଏ ଦୁଃଖ କଥା କହିବାକୁ କଷ୍ଟ ଲାଗୁଛି। ଯେଉଁଠି ଆଜି ଅଧ୍ୟାପକ ଅଧ୍ୟାପିକାମାନେ ଗୁରୁମାନଙ୍କୁ ଆଜି ପୂଜା କରାଯାଉଛି, ଆଖିରୁ ଲୋତକ ଭରି ଆସୁଛି ଯେ ଆଜି ଆମେମାନେ ଜର୍ଜରିତ ନିଷ୍ପେଷିତ ଅବସ୍ଥା ରହିଛୁ କେବଳ ଏ ସରକାର ପାଇଁ। ପୂର୍ବ ସରକାର ଆମକୁ ପ୍ରତିଶ୍ରୁତି ଦେଇ ଦେଇ ଗଲେ, ତାଙ୍କ ପ୍ରତିଶ୍ରୁତି ବି ପ୍ରତାରଣାରେ ପରିଣତ ହେଲା। ନୂତନ ସରକାର ଆସିଲା, ନୂତନ ସରକାରକୁ ଆଶା ରଖିଥିଲୁ ଆମ ପ୍ରତିଶ୍ରୁତିକୁ ନିଶ୍ଚିତ ପାଳନ କରିବେ। ଆମ ରାଜ୍ୟରୁ, ଓଡ଼ିଶା ରାଜ୍ୟରୁ ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମ ଜିଲ୍ଲାରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ବଡ଼ ଗର୍ବ ଅନୁଭବ କରୁଥିଲୁ ଆମ ମନ୍ତ୍ରୀ ଆମ ଦୁଃଖ ଶୁଣିବେ, କିନ୍ତୁ ଆମ ଦୁଃଖ ଆହୁରି ଦୁଃଖରୁ ଅଧିକ ଦୁଃଖ ହେଇଗଲା। ଆଜି ଗୁରୁ ଦିବସରେ ଆମେ ହାହାକାର ଅବସ୍ଥାରେ ରହିଛୁ, ଯନ୍ତ୍ରଣାରେ ରହିଛୁ। 3000 5000 ଟଙ୍କାରେ ବଞ୍ଚିବା କେତେ କଷ୍ଟସାଧ୍ୟ। ଆମ ପିଲାମାନେ ଆଜି ଆମକୁ ଡାକୁଛନ୍ତି, ସାର୍ ଆସନ୍ତୁ, ଆମେ ଆପଣମାନଙ୍କୁ ଟିକେ ପୂଜା କରିବୁ। ଆମକୁ କଷ୍ଟ ଲାଗୁଛି, ପିଲାମାନଙ୍କ ଠାରୁ ଦୂରେଇକି ରହିଛୁ, ଯାଇପାରୁନାହୁଁ, କିନ୍ତୁ ଆମର ତ ପେଟ ପାଟଣା ଅଛି ନା। ତେଣୁ ଆମେ ଆପଣ ଏଇ ସାମ୍ବାଦିକ ବନ୍ଧୁମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମର ମୁଖ୍ୟମନ୍ତ୍ରୀ ଯିଏ ଜଣେ ଗୁରୁଜୀ ଥିଲେ, ଶିଶୁ ମନ୍ଦିରର ଶିକ୍ଷକ, ସେ ନିଶ୍ଚିତ ଶିକ୍ଷାର ଅର୍ଥ ଶୈକ୍ଷିକ ବାତାବରଣ ବୁଝିପାରିଥିବେ ଏବଂ ଆମର 2008ରୁ
କହିଲେ, କାନ୍ଦି ପକାଇଲେ ଏଇ ଯେଉଁ ଅଧ୍ୟାପକ ଜଣକ। ସେ କହିଲେ ଯେ ଜିଲ୍ଲାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ତାଙ୍କ ଘର ମଧ୍ୟ ତିହିଡ଼ିରେ। ସାର୍ ଆସିଛନ୍ତି ତିହିଡ଼ି ମଧ୍ୟ ମହାବିଦ୍ୟାଳୟରୁ। ସେ କହୁଛନ୍ତି ଯେ ଜିଲ୍ଲାର ଯଦି ମନ୍ତ୍ରୀ ସେ ଯଦି ସୁଖୀ ଶୁଣିପାଇଲେନି, ଆଉ ଆମେ କାହାକୁ କହିବୁ, ଶୁଣିବ କିଏ? ଆମ ପେଟ ଜର୍ଜରିତ। ଗୁରୁ ଦିବସରେ ଆମେ ପୂଜା ପାଉନାହୁଁ। ଆମେ ଆମକୁ ଯେଉଁ ଈଶ୍ୱର ବୋଲି ଭାବୁଛନ୍ତି, ଆମେ ଈଶ୍ୱର ଆଜି କାନ୍ଦୁଛୁ। ସତ କଥା, ଈଶ୍ୱର ଆଜି କାନ୍ଦୁଛନ୍ତି। ସେ ଈଶ୍ୱରମାନଙ୍କ ମଧ୍ୟରୁ ଆଉ ଜଣେ ଈଶ୍ୱର ଅଛନ୍ତି। କ'ଣ କହିବେ?
ସତ୍ୟପ୍ରକାଶ ବେହେରା, ଚାନ୍ଦବାଲି ମହାବିଦ୍ୟାଳୟ, ଚାନ୍ଦବାଲି। ଆମର ଗୋଟିଏ ଦାବି, 2008ରୁ 2018 ଗ୍ରାଣ୍ଟ ଇନ୍ ଏଡ୍, କିନ୍ତୁ ସରକାର ଆମକୁ ଏ ଗ୍ରାଣ୍ଟିନେଡ଼ ପ୍ରଦାନ କରୁନାହାନ୍ତି। ଆମେ 15 ତାରିଖ ପର୍ଯ୍ୟନ୍ତ ସରକାରଙ୍କୁ ଚେତାବନୀ ଦେଇଥିଲୁ, ଯଦି ସେ ଆମ କଥା ନ ଶୁଣନ୍ତି ଆମେ 18ରୁ ପ୍ରତ୍ୟେକ ମହାବିଦ୍ୟାଳୟରେ କଲମ ଛାଡ଼ ଆନ୍ଦୋଳନ କରିବୁ। ଆଜିକି 19 ଦିନ ହେଇଗଲା, ପହଞ୍ଚିଥିଲେ ମଧ୍ୟ ଆମ ଆନ୍ଦୋଳନ କଥା ଏପର୍ଯ୍ୟନ୍ତ ସରକାର ଶୁଣିଲେନି କି କୌଣସି ପ୍ରଶାସନ ଅଧିକାରୀ ଆମ ପାଖରେ ପହଞ୍ଚିଲେନି। ଦୁଃଖ ଏବଂ ପରିତାପର ସହିତ କହିବାକୁ ପଡ଼ୁଛି ଯେ ଆମେ ଛାତ୍ରମାନଙ୍କୁ ଅନ୍ଧକାରକୁ ପକାଇବାକୁ ଚାହୁଁନାହୁଁ, କିନ୍ତୁ ଆଜି ଆମେ ରାଜରାସ୍ତାରେ ପଡ଼ି ରହିଛୁ, ଆମ କଥା ବୁଝିବାକୁ କେହି ନାହାନ୍ତି। ସରକାର ନିଦାବିଷ୍ଣୁ ପାଲଟିଛନ୍ତି। କେତେ ଦିନ ଏଭଳି ଚାଲିବ? ଆମେ ୟାର ଉତ୍ତର ସରକାରଙ୍କୁ ମାଗୁଛୁ। ସରକାର ତ କଲର ମାନେ ବିଭିନ୍ନ ମହାବିଦ୍ୟାଳୟରେ ଆପଣମାନେ ଦେଖିଥିବେ 5T ଜରିଆରେ ବିଭିନ୍ନ କଲର ଚେଞ୍ଜ କରାହେଉଛି, କିନ୍ତୁ ସରକାର ଏ ଅଧ୍ୟାପକ କର୍ମଚାରୀଙ୍କ କଥା ବୁଝୁନାହାନ୍ତି। ଆଜି ଏ ଜର୍ଜରିତ ଶିକ୍ଷକ ସମାଜ ଆଜି ରାଜରାସ୍ତାରେ ଏ ଗୁରୁ ଦିବସରେ, ପବିତ୍ର ଗୁରୁ ଦିବସରେ ଆଜି ରାଜରାସ୍ତାରେ ପଡ଼ିଛି। ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁ ଗୁରୁଙ୍କ ପାଇଁ ମାନେ ଆତ୍ମା କାନ୍ଦି ଉଠିଥିଲା, ସେ ଗୁରୁଙ୍କ ପାଇଁ ଗୁରୁ ଦିବସ ପାଳନ କରିଥିଲେ, ଆଜି ସେଇ ଶିକ୍ଷକ ରାଜରାସ୍ତାରେ ନ୍ୟାୟ ମାଗୁଛି, କେଉଁଦିନ ତାକୁ ଅନୁଦାନ ମିଳିବ?
ଶିକ୍ଷକ ଦିବସ ଆଜି, ଶିକ୍ଷକମାନେ ନ୍ୟାୟ ମାଗୁଛନ୍ତି। ସର୍ବପଲ୍ଲୀ ରାଧାକୃଷ୍ଣନ ସେ ଯେଉଁ ଗୁରୁ ଦିବସ ତାଙ୍କରି ନାମରେ ପାଳିତ ହେଉଛି, ସେଇ ଶିକ୍ଷକମାନେ ଆଜି ଗୁରୁ ଦିବସରେ ସେମାନେ ଗୁରୁମାନେ ନ୍ୟାୟ ମାଗୁଛନ୍ତି। ହେ ସରକାର, ଆମ ପେଟ ଚାଖଣ୍ଡକୁ ଦେଖ। ଚାନ୍ଦବାଲି ମହାବିଦ୍ୟାଳୟରେ ଆଜି ଏଇ ଯେଉଁ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ତାଙ୍କ ସହିତ କର୍ମଚାରୀମାନେ ବି ଅଛନ୍ତି, ସେମାନେ ଖୋଜୁଛନ୍ତି ନ୍ୟାୟ। 19 ଦିନ ହୋଇଗଲା, ସେମାନେ ଧାରଣାରେ ବସିଛନ୍ତି, ଅନଶନ କରୁଛନ୍ତି, କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି। ଆଜି ପିନ୍ଧିଛନ୍ତି ସମସ୍ତେ କଳା ବ୍ୟାଚ୍, ସେମାନଙ୍କ ଛାତିରେ କଳା ପଟି ଲାଗିଛି, କଳା ବ୍ୟାଚ୍ ପିନ୍ଧିଛନ୍ତି। ଗୁରୁ ବୋଲି ପୂଜା ପାଉନାହାନ୍ତି, ନିଜକୁ ଧିକ୍ ବୋଲି କହୁଛନ୍ତି, ଆମେ ଗୁରୁ ନୁହଁ, ଯଦି ଗୁରୁ ହୋଇଥାନ୍ତୁ। ସେପ୍ଟେମ୍ବର 5ରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଯେ ସାର୍ ଆପଣଙ୍କୁ ପୂଜା କରିବୁ, କିନ୍ତୁ ଲୁହ ଛଳ ଛଳ ଆଖିରେ ସେମାନେ କହୁଛନ୍ତି ଆମେ ପୂଜା ପାଇବାକୁ ଯୋଗ୍ୟ ନୁହନ୍ତି। ଚାନ୍ଦବାଲିରୁ ଅଭୟପତି।